ଶାସ୍ତ୍ର କହନ୍ତି, ଯଦ୍ଧାତା ଲିଖିତଂ ଭାଲ ପଟକେ କର୍ମାନୁସାରେ ଫଳ। ନମସ୍କାର ବନ୍ଧୁଗଣ, ମୁଁ ଆର୍ କେ ଖଣ୍ଡେଇ ସ୍ୱାଗତ କରୁଛି ଆମର ସର୍ଟକଟ୍ ଷ୍ଟୋରିକୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ବନ୍ଧୁଗଣ, କୁହାଯାଇଛି ଆମ ଭାଗ୍ୟରେ ଯାହା ଲେଖା ଅଛି, ଆମ କର୍ମରେ ଯାହା ଲେଖା ଅଛି, ନିଶ୍ଚିତ ତାହା ହିଁ ଫଳିବ, ସନ୍ଦେହ କରିବାର କିଛି ନାହିଁ। ଏଥିପାଇଁ ବିଭିନ୍ନ ଉଦାହରଣ ଅଛି। ମୁଁ ସମ୍ପୂର୍ଣ୍ଣ ଶ୍ଲୋକ ଆପଣଙ୍କ ପାଖରେ କହି ସମୟ ନଷ୍ଟ କରୁନାହିଁ, ଆପଣମାନେ ଜାଣିଛନ୍ତି। ପତ୍ର ନୈବ ଯଦି କରି ବିଟପେ ଦୋଷା ବସନ୍ତସ୍ୟ କିମ୍। ଯଦି ବାଁସ ଗଛରେ ବସନ୍ତ ସମୟରେ ପତ୍ର ନ ହେଲା, ତାହେଲେ ଦୋଷ କ'ଣ ବସନ୍ତର? ନା। ଯଦି ପେଚା ଦେଖି ନ ପାରିଲା ଦିନରେ, ଦୋଷ କ'ଣ ସୂର୍ଯ୍ୟଙ୍କର? ଯଦି ବର୍ଷା ନ ପଡ଼ିଲା, ବର୍ଷା ନ ପତତି ଚାତକ ମୁଖେ, ଯଦି ବର୍ଷା ନ ପଡ଼ିଲା ଚାତକ ମୁହଁରେ, ସେଥିପାଇଁ କ'ଣ ମେଘ ଦାୟୀ? କାହିଁକି ଏକଥା କୁହାଗଲା ନା, ଯଦ୍ଧାତା ଲିଖିତ ଭାଲ ପଟକେ, ଆପଣଙ୍କ କପାଳରେ ବିଧାତା ଯାହା ଲେଖିଛନ୍ତି ଆପଣ ସେ ଫଳ ନିଶ୍ଚୟ ଭାବରେ ପାଇବେ। ଏର ଗୋଟେ ସୁନ୍ଦର ଉଦାହରଣ ମଧ୍ୟ ଅଛି। ଆପଣମାନଙ୍କୁ ଏ ଉଦାହରଣ ଦେବାକୁ ଯାଇ ଭକ୍ତ କବି ଦୀନକୃଷ୍ଣ ଦାସ ଗୋଟେ ସୁନ୍ଦର କଥା କହିଛନ୍ତି, ଗୋଟେ ଉଦାହରଣ ଦେଇଛନ୍ତି। ସେ କହିଲେ, କର୍ମେ ଯାହାର ଯାହା ଲେଖା ଥାଇ, କାହା ବୋଲେ ସେ ଅନ୍ୟଥା ନୁହଁ। ଏଠି କର୍ମକୁ ସେ ଭାଗ୍ୟ ବୋଲି ଧରିଛନ୍ତି। ଯାହା ଭାଗ୍ୟରେ ଯାହା ଲେଖା ହେଇଛି ସେ କାହାରି କଥାରେ ଅନ୍ୟଥା ହେବନି। ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି। କାହାକୁ ନେଲେ ନା ପଦ୍ମ। କହିଲେ, କୁଶକେତୁ ଆସନ ଶ୍ରୀନିବାସ, କୃଷ୍ଣ କରେ ଶୋଭାନାଥ ଦିନେଶ, କେଡ଼େ କେଡ଼େ ବଡ଼ ପ୍ରଭୁ ଏମାନେ, କରିପାରନ୍ତି ଅଭୟ ବଚନେ। କହିଲେ କୃଷ୍ଣ କରେ ଶୋଭା, ଅର୍ଥାତ୍ ଭଗବାନ ବିଷ୍ଣୁକୁ କୃଷ୍ଣ ବୋଲି ଧରିଛନ୍ତି। ବିଷ୍ଣୁ ହାତରେ ପଦ୍ମ ଧରିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ତାଙ୍କ ହାତରେ ଥାଏ, ଶୋଭା ପାଉଥାଏ। ଯେଉଁ ପଦ୍ମକୁ ଉଦାହରଣରେ ନେଲେ, ତାଙ୍କର ସ୍ଥାନଟାକୁ ସେ ଆଗେ ଦେଖେଇଛନ୍ତି। ଭଗବାନ ଧରିଛନ୍ତି ହାତରେ ପଦ୍ମ, କୁଶକେତୁ ଆସନ, କୁଶକେତୁ ଅର୍ଥାତ୍ ବ୍ରହ୍ମା, ବ୍ରହ୍ମା ଯାହାକୁ ଆସନ ରୂପରେ ବ୍ୟବହାର କରନ୍ତି। ଶ୍ରୀନିବାସ, ଲକ୍ଷ୍ମୀ ଯାହାଙ୍କର ନିବାସ, ବା ଲକ୍ଷ୍ମୀ ଯେଉଁ ପଦ୍ମକୁ ନିବାସ ବୋଲି ଗ୍ରହଣ କରିଛନ୍ତି, ପଦ୍ମ ଉପରେ ବିଜେ ହୁଅନ୍ତି। ଭଗବାନଙ୍କ ହାତରେ ପଦ୍ମ, ଲକ୍ଷ୍ମୀଙ୍କ ପାଖରେ ପଦ୍ମ ଏବଂ ବ୍ରହ୍ମାଙ୍କ ପାଦରେ ପଦ୍ମ। ଖାଲି ସେତିକି ନୁହଁ, କୁହାଯାଇଛି ନାଥ ଦିନେଶ, ଯାହାର କଳ୍ପିତ ସ୍ୱାମୀ ଭାବରେ ସ୍ୱୟଂ ସୂର୍ଯ୍ୟ ଦେବତାଙ୍କୁ ନିଆଯାଇଛି। ତେବେ କେଡ଼େ କେଡ଼େ ବଡ଼ ପ୍ରଭୁ ଏମାନେ, କେଡ଼େ କେଡ଼େ ବଡ଼ ପ୍ରଭୁ ଯେ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ଲକ୍ଷ୍ମୀ, ସୂର୍ଯ୍ୟ କରିପାରନ୍ତି ଅଭୟ ବଚନେ। ସେ କିଛି କରିବା ଦରକାର ନାହିଁ, ଖାଲି ବସିକିରି ଯଦି କଥାଟା କହିଦେବେ ସେଇଟା ହେଇଯିବ। ଏଠି ଉଦାହରଣ କ'ଣ ଦେଲେ? କହିଲେ, କେହି ରଖି ନ ପାରିଲେ ସେକାଳେ, ଭୋଗ କଲା ଯାହା ଥିଲା କପାଳେ। କହିଲେ କେହି ଏଇ ଠାକୁରମାନେ, ଏଇ ବଡ଼ ବଡ଼ ପ୍ରଭୁମାନେ, ଯାହା କଥାରେ ପୃଥିବୀ ପରିବର୍ତ୍ତନ ହେଇଯିବାର କ୍ଷମତା ଅଛି, ସେମାନେ ପଦ୍ମ ଯେତେବେଳେ ମଲା, ଅର୍ଥାତ୍ ଶିଶିର ପଡ଼ିଲେ ପଦ୍ମବନ ଧ୍ୱଂସ ହେଇଯାଏ। ଯେତେବେଳେ ପଦ୍ମ ମରିବାକୁ ଗଲା, ଇଏ ଠାକୁରମାନେ ତାର କିଛି କରିପାରିଲେନି। କାହିଁକି ନା ଭୋଗ କଲା ଯାହା ଥିଲା କପାଳେ। ବିଧାତା ତାକୁ ନିର୍ମାଣ କଲାବେଳେ ତା କପାଳରେ ଲେଖିଛି ଶିଶିର ପଡ଼ିଲେ ସିଏ ଧ୍ୱଂସ ହେବ। ତେଣୁ ଏ ଠାକୁରମାନଙ୍କର ମଧ୍ୟ କ୍ଷମତା ନାହିଁ। ତେଣୁ କାହା କଥାରେ ଆପଣଙ୍କର ଭାଗ୍ୟ ବଦଳିବ ନାହିଁ। ବନ୍ଧୁଗଣ, ମୁଁ ଏକଥା କାହିଁକି କହିଲି ନା, ଭାଗ୍ୟ ଆପଣ ନିଜେ ହିଁ ତିଆରି କରନ୍ତି।